ବାବା କମାଇଦେବ ତମ।
ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି। ଧନ, ଗଣପତି ବାପାଙ୍କ ଟିଥ୍ କିଏ ଭାଙ୍ଗି ଦେଇଥିଲେ? ପରଶୁରାମ। ତାପରେ ଗଣପତିଙ୍କ ନାଁ କ'ଣ ହେଇଗଲା? ଏକ ଦନ୍ତ ହେଇଗଲା, ନାଇଁ କି? ଆଉ ଗଣପତି ବାପାଙ୍କ ନାଚ ରୂପକୁ କ'ଣ କୁହନ୍ତି? ନଟରାଜ, ନାଇଁ? ଡ୍ରମ୍ ବଜାନ୍ତି D D D D D D D D। ना, दीपक का दूसरा नाम क्या है? ज्योति है, ज्योति है, चिराग है, रोशनी है, दीपक है। ଧନ, ମା ତମକୁ କ'ଣ ଡାକନ୍ତି? ଧନ ଡାକନ୍ତି। ଅଜା ମାଇକୁ କ'ଣ ଡାକନ୍ତି? ମୈତ୍ରୀ, ମୈତ୍ରୀର ଡାକନ୍ତି। ଆଉ ଆଈ ମାଇକୁ କ'ଣ ଡାକନ୍ତି? ବାବାଲି। ଆଉ ଡାଡା ମାଇକୁ କ'ଣ ଡାକନ୍ତି?
ଆଈ ମତେ ଡାକନ୍ତି।
ଆଁ?
ଆଈ ମତେ।
ହଁ, ଆଈ ମଣ୍ଟୁ ଭାଇ ଭଳି ଡାକନ୍ତି, ମଣ୍ଟୁ ଭାଇ ଭଳିଆ ଡାକନ୍ତି। ହଉ, ଠିକ୍ ଅଛି। ଆଉ ଡାଡା ମାଇକୁ କ'ଣ ଡାକନ୍ତି? ଟୁକୁ। ମମ ମାଇକି କ'ଣ ଡାକନ୍ତି?
ଧନିଆ।
ଧନିଆ। ଆଉ ପାପା ମାଇକି କ'ଣ ଡାକନ୍ତି?
କୁଟୁନିଆ।
କୁଟୁନିଆ। ମାମା ମାଇକୁ କ'ଣ ଡାକନ୍ତି? ଧନ। ଆଉ ଗୁଡୁ ଭାଇ ମାଇକୁ କ'ଣ ଡାକନ୍ତି?
ପାମ୍ପଡ଼ା।
ପାମ୍ପଡ଼ା। ଆଉ ମାହି ଗୁଡୁ ଭାଇକି କ'ଣ ଡାକେ? ଗୁଡୁ ଭାଇ ଯାଇଛି ଟ୍ୟୁସନ୍, ଗୁଡୁ ଭାଇ ଯାଇଛି ସ୍କୁଲ। ଆଉ ମଣ୍ଟୁ ଭାଇ କ'ଣ ଡାକନ୍ତି ମାଇକୁ? କୁଟୁ ଡାକନ୍ତି, କୁଟୁ, ନାଇଁ କି? କେତେ ନାଁ ମୋ ଧନର, କେତେ ନାଁ। ଆଉ ଗୋଟେ ମାମା ଏବେ ମାହିର ଗୋଟେ ପ୍ୟାରା ନାଁ ଦେଇଛନ୍ତି, କ'ଣ? ମାଧବ। ଆଉ ମାମା ଯଦି ମାହିକୁ ମାଧବ ଡାକନ୍ତି, ଆଉ ମାହି ତାହେଲେ ମାମାଙ୍କୁ କ'ଣ ଡାକିବ? ପାର୍ଥ। ପାର୍ଥ କାହା ନାଁ? ନା, ପାର୍ଥ କାହାଙ୍କ ନାଁ କହିଦେଲ? ଅର୍ଜୁନଙ୍କ ନାଁ। ଅର୍ଜୁନ କୃଷ୍ଣକୁ କ'ଣ ଡାକନ୍ତି? अर्जुन कृष्ण को क्या बुलाते हैं? ମାଧବ। ଆଉ କୃଷ୍ଣ अर्जुन को क्या बुलाते हैं? ପାର୍ଥ। ଆଉ ଅର୍ଜୁନଙ୍କର ଯୋଉ ଧନୁଷଟା ଅଛି, ତାଙ୍କ ନାଁ କ'ଣ? ଅର୍ଜୁନଙ୍କ ଧନୁଷର ନାଁଟା କ'ଣ?
ଗାଣ୍ଡିବ।
ଗାଣ୍ଡିବ। ଆଉ ଶିବଙ୍କ ଧନୁଷ ନାଁଟା କ'ଣ?
କୋଦଣ୍ଡ।
ନାଇଁ, ପିନାକ।
କୋଦଣ୍ଡ।
ଆଉ ରାମ, ଶ୍ରୀରାମଙ୍କର ଧନୁଷ ନାଁ କ'ଣ?
କୋଦଣ୍ଡ।
କୋଦଣ୍ଡ। କୃଷ୍ଣଙ୍କର ଧନୁଷ ନାଁଟା କ'ଣ? ଶଶାଙ୍ଗ। ମାନେ ପ୍ଲେସ୍ ଅଫ୍ ଏଜୁକେସନ୍ କୋଉଠି, कहाँ पे पढ़ते हैं? स्कूल में पढ़ते हैं। ଆଉ ପାଣ୍ଡବ ଆଉ କୌରବମାନଙ୍କ ଗୁରୁ କିଏ ଥିଲେ? ହଁ? ଦ୍ରୋଣାଚାର୍ଯ୍ୟ। ଆଉ ଡେମନ ମାନଙ୍କ ଗୁରୁ କିଏ ଥିଲେ? ଶୁକ୍ରାଚାର୍ଯ୍ୟ। ଆଉ ଦେବତାମାନଙ୍କ ଗୁରୁ କିଏ ଥିଲେ? ବୃହସ୍ପତି। ଆଉ who is your first teacher? Who is your first teacher?
Mother.
Mother. Who is your second teacher?
ମା।
Second teacher?
Papa.
Papa. Who is your third teacher?
Ma'am.
Ma'am. Ma'am को क्या बोलते हैं? Who teaches?
Teacher.
Teacher. ଆଉ who is your fourth teacher?
Environment.
Environment, ନାଇଁ କି? ମୋ କେତେ କଥା ଜାଣିଥିଲ।